ଚମ୍ପୁଆ ତହସିଲ ପକ୍ଷରୁ ଦୁଇଟି ସ୍ଥାନରେ ଦୁଇଟି ଟ୍ରାକ୍ଟରଠାରୁ 30,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ଏନ୍ଏସିରେ ବାଲି ପରିବହନ କରୁଥିବା ଦୁଇ ଟ୍ରାକ୍ଟରକୁ ସ୍ଥାନୀୟ ପ୍ରଶାସନ ଜବତ କରି ପରେ ସେମାନଙ୍କଠାରୁ ପ୍ରତ୍ୟେକ ଗାଡ଼ିରୁ 15,000 ଟଙ୍କା ଲେଖାଏଁ ମୋଟ 30,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଉକ୍ତ ଟ୍ରାକ୍ଟରଗୁଡ଼ିକ ଝାଡ଼ଖଣ୍ଡରୁ ଓଡ଼ିଶା ପ୍ରବେଶ କଲାବେଳେ ବ୍ଲକ ବାଟ ଦେଇ ଯାଉଥିବା ବେଳେ ବ୍ଲକ ଗେଟ୍ ନିକଟରେ ଅଟକାଇ ଜବତ କରିଥିଲେ। ଟ୍ରାକ୍ଟର ନମ୍ବର JH 06 K 5410 ଏବଂ JH 06 N 8109 ବୋଲି ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ, ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀ ଉପସ୍ଥିତ ଥିଲେ। ବର୍ତ୍ତମାନ ଗାଁ ଗହଳିରେ ବାଲି, ପଥର ଚିପ୍ସ ଆଦିର ଆବଶ୍ୟକତା ପଡ଼ୁଥିବା ବେଳେ ବାଲିର ଘୋର ଅଭାବ ଦେଖାଦେଉଛି। ଫଳରେ ଗାଡ଼ି ମାଲିକ ଏହାର ସୁଯୋଗ ନେଇ ବାଲି ଚୋରି କରି ବିକ୍ରି କରୁଥିବା ଜଣାପଡ଼ିଛି। ଫଳରେ ତହସିଲ ତରଫରୁ ସାମୟିକ ଚଢ଼ାଉ ଜାରି ରହିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।